ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଉଛି ଜଗନ୍ନାଥ ରାମତରା। ଆଜିର କାର୍ଯ୍ୟକ୍ରମ ଆମେ ଆଲୋଚନା କରୁଛୁ ରାମାୟଣ। ବିଭୀଷଣ ଯେତେବେଳେ କହିଲେ ଯେ ଆମମାନଙ୍କୁ ସମୁଦ୍ରରେ ଯଦି ପାର ହେବାକୁ ପଡ଼ିବ, ପୋଲ ବାନ୍ଧିବାକୁ ପଡ଼ିବ, ସମୁଦ୍ରଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ସମସ୍ତେ ରାଜି ହେଲେ। କହିଲେ ହଁ, ଠିକ୍ ଅଛି, ଆମମାନେ ବିଭୀଷଣଙ୍କ କଥା ଶୁଣିବା, ନହେଲେ ସମୁଦ୍ର ପାର କେମିତି ହେବା? ଏକଥା ଯେତେ ଶୁଣିଲେ, ରାମଚନ୍ଦ୍ର ଗଲେ, ଗୋଟେ କୁଶର ଆସନ ଆଣିଲେ, ଆଣିକି ବସିଲେ, ଆରାଧନା କଲେ ସମୁଦ୍ରଙ୍କୁ। କ'ଣ ହେଲା, ସେତେବେଳେ ଗୋଟେ ବଳବାନ ରାକ୍ଷସକୁ ପଠେଇଲେ। ତା ନାଁ ଥିଲା ଶାର୍ଦୁଲ। ରାବଣର ସେ ହେଉଛି ଭେଦିଆ, ମାନେ ସବୁ ଇନଫର୍ମେସନ୍ ସେ ଜାଣିବ, ସବୁ ଆଖିରେ ଦେଖିବ, ଦେଖିକି ଚାଲିଯିବ। ସିଏ ଚାଲିଗଲା, ଫେରିଗଲା ଦେଖିକି। ଲଙ୍କା ପହଞ୍ଚିକି ସେ ରାଜାଙ୍କୁ କହିଲା, ବାନର ଆଉ ଭାଲୁମାନଙ୍କର ଦଳ ଲଙ୍କା ପାଖକୁ ଆସି ପହଞ୍ଚି ଯାଇଛନ୍ତି, ଆଉ ସେମାନେ ଗୋଟେ ସମୁଦ୍ର ଭଳିଆ ଦେଖାଯାଉଛି। ଦଶରଥଙ୍କ ଦୁଇଟା ପୁତ୍ର ରାମ ଲକ୍ଷ୍ମଣ ଅସ୍ତ୍ର ଦ୍ୱାରା ସୁସଜ୍ଜିତ, ସେମାନେ ସୀତାଙ୍କର ଉଦ୍ଧାର କରିବା ପାଇଁ ଆସିଛନ୍ତି। ତାଙ୍କର ସେନା 10 ଯୋଜନ ବ୍ୟାପିଛି। ମୁଁ ଯାହା ଯାହା ଜଲ୍ଦି ଜଲ୍ଦି ଦେଖିଲି, ସେଇଟା ଆପଣଙ୍କୁ କହିଲି। ଆପଣ ଦୂତଙ୍କୁ ପଠାନ୍ତୁ, ସବୁ ବିଷୟରେ ନିର୍ଣ୍ଣୟ ନିଅନ୍ତୁ। ହେଲେ କ'ଣ କରିବା ଉଚିତ? ସୀତାଙ୍କୁ ଫେରେଇ ଦେବା ନା ଆମେ ଯୁଦ୍ଧ କରିବା, ସେ ବିଷୟରେ ଆମେ ଆଲୋଚନା କରିବା ପରେ। ରାବଣ ଭଲ ଭାବରେ ଚିନ୍ତା କଲେ। ସେ ଗୋଟେ ଚାଲାକ ରାକ୍ଷସକୁ ଡାକିଲେ, ତା ନାଁ ଥିଲା ଶୁକ। କହିଲା, ସୁଗ୍ରୀବଙ୍କ ପାଖକୁ ଯାଅ ଶୁକ, କଠୋରତା ସହିତ କହିବ, ନିର୍ଭୀକ ହେଇକି କହିବ, ମହାରାଜ, ଆପଣ ବହୁତ ବଳବାନ, ଆପଣଙ୍କ ବାପା ମହାନ, ଋଷିରାଜ ଆପଣ ମହାନ, ଆପଣ କାହିଁକି ମୋ ସହିତ ଯୁଦ୍ଧ କରୁଛନ୍ତି? ଆମକୁ ସାହାଯ୍ୟ କଲେ ଆପଣଙ୍କୁ କ'ଣ ମିଳିବ? ତାଙ୍କୁ ଯଦି ସାହାଯ୍ୟ ନ କରିବେ, ତାହେଲେ ଆପଣଙ୍କୁ କିଛି କ୍ଷତି ମଧ୍ୟ ହେବନି। ଋଷିରାଜଙ୍କ ପୁତ୍ର, ବ୍ରହ୍ମାଙ୍କର ପୌତ୍ର, ସେଥିପାଇଁ ତ ମୋ ଭାଇ ଭଳି ନା। ସୁଗ୍ରୀବ, ମୁଁ ଯଦି ରାମଙ୍କ ସ୍ତ୍ରୀଙ୍କୁ ମୁଁ ହରଣ କରିକି ଆଣିଲି, ତମର କ'ଣ ଅସୁବିଧା ହେଇଛି? ତମେ ନିଜ ରାଜଧାନୀ କିଷ୍କିନ୍ଧାପୁରୀକୁ ଚାଲିଯାଅ। ଲଙ୍କାକୁ ତ ଦେବତା ଆଉ ଗନ୍ଧର୍ବ ମାନେ ବି ଜିତି ପାରିବେନି, ମନୁଷ୍ୟ ବାନର ମାନେ କ'ଣ ଜିତିବେ? ଏମିତି ଶୁକ ଚାଲିଲା, ଶୁଆ ହେଇକି ଆକାଶ ଉଡ଼ି ଉଡ଼ି ଆସିଲା, ସମୁଦ୍ର ଆସିକି ବାନରୀ ସେନା ପାଖରେ ପହଞ୍ଚିଗଲା। ଆକାଶ ଛିଡ଼ା ହେଇକି ଶୁକ ସୁଗ୍ରୀବଙ୍କୁ ସବୁ କଥା କହିଲା। ଆଚ୍ଛା, ରାବଣ ଯାହା ଯାହା କହିଥିଲା। ଶୁକ ଯେତେବେଳେ ରାବଣର ସନ୍ଦେଶ କହୁଥିଲେ, ଗୋଟେ ମାଙ୍କଡ଼ ଡେଇଁଲା। ଡେଇଁକି କ'ଣ ହେଲା, ତାକୁ ଧରିକି ନେଇ ଆସିଲେ। ତାକୁ ବହୁତ ଧରିକି ଛେଚିଲେ, କୁଟିଲେ। ଶୁକ ରାଗିଗଲା। କହିଲେ, ରାମଙ୍କୁ କହିଲେ, ଆରେ ଦୂତ କେବେ ମରା ହୁଏ? ଏ ମାଙ୍କଡ଼ମାନଙ୍କୁ ରଖୁନାହାନ୍ତି। ଦୂତ ମାଲିକର ସନ୍ଦେଶ କହୁଛି ନା ଖବର ଦଉଛି, ହଁ, ତାକୁ କ'ଣ ମାରିବା କଥା? ଯେ ନିଜ ମନ କଥା କହିବ, ତାକୁ ସିନା ମାରି ପକେଇବେ। ରାମଚନ୍ଦ୍ର କହିଲେ, ଏ ତାକୁ ଛାଡ଼, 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 ଦୂତର ପ୍ରାଣ ମାରନି, ତାକୁ ପ୍ରାଣ ଛାଡ଼ିଦିଅ, କାହିଁକି ମାରୁଛ ତାକୁ? ତାପରେ ଶୁକ ତ ଡରି ଯାଇଥିଲା, ଛାନ ରୂପ ହେଇଗଲା। ସେ ଆକାଶକୁ ପୁଣି ଉଡ଼ିଲା। ତାପରେ ସେ କହିଲା, ସୁଗ୍ରୀବ, ରାମଚନ୍ଦ୍ରଙ୍କୁ ମୁଁ କ'ଣ, ଏ ସରି, ସେ କହିଲେ, ମୁଁ ରାବଣଙ୍କୁ କ'ଣ ଉତ୍ତର ଦେବି? କହିଲେ, ସୁଗ୍ରୀବ କହିଲେ, ରାବଣକୁ ଯାଇ କହିଦେବୁ, ତୁ ମୋର ସାଙ୍ଗ ନୁହେଁ, ଦୟାର ପାତ୍ର ବି ନୁହେଁ, ମୋତେ କୌଣସି ଉପକାର ତମେ କରିନ, ସେଥିପାଇଁ ତମେ ମୋତେ କାହିଁକି ଭାବୁଛ ତୁ ମୋ ଭାଇ ବୋଲି? ହଁ, ରାମଚନ୍ଦ୍ରଙ୍କ ଶତ୍ରୁ ତମେ, ସେଥିପାଇଁ ମୋର ବି ଶତ୍ରୁ। ବାଳି ଭଳିଆ ତମକୁ ମାରି ପକାଇବା ଉଚିତ। ମୁଁ ପୁତ୍ର, ବନ୍ଧୁ ଆଉ କୁଟୁମ୍ବ ସହିତ ସମସ୍ତଙ୍କୁ ମାରି ପକେଇବି। ମୁଁ ବଡ଼ ଭାରି ସେନା ନେଇକି ମୁଁ ଆସୁଛି, ବହୁତ ଜଲ୍ଦି ତମ ଲଙ୍କାକୁ ତହସ ନହସ କରିଦେବି। ହଁ, ରାମଙ୍କଠୁ ତୁ ବଞ୍ଚିପାରିବୁ? ଇନ୍ଦ୍ର ଚନ୍ଦ୍ର ସମସ୍ତେ ତୋର ଯଦି ରକ୍ଷା ବି କରିବେ ନା କାହିଁକି, କେହି ତମକୁ ବଞ୍ଚେଇ ପାରିବେନି। ଆକାଶରେ ଲୁଚୁ, ପାତାଳ ଲୁଚୁ, କୋଉଠି ଲୁଚୁ ଲୁଚୁ, ହଁ, କୌଣସି ଲୋକ ତୋତେ ବଞ୍ଚେଇ ପାରିବେନି। ତିନିଟା ଲୋକରେ ଜଟାୟୁକୁ ମାରି ପକେଇଲୁ, ସେଥିପାଇଁ ନିଜକୁ ଘମଣ୍ଡି ଭାବୁଛୁ, ହଁ, ବଳବାନ ଭାବୁଛୁ। ଯଦି ବେଶୀ ଶକ୍ତି ଥିଲା, ରାମ ଲକ୍ଷ୍ମଣ ସାମ୍ନାରେ କାହିଁକି ହରଣ କଲୁନି? ସୀତାଙ୍କୁ ହରଣ କଲା ବେଳେ କାହିଁକି ଏମିତି ଭାବୁଥିବୁ ଯେ ରାମଚନ୍ଦ୍ର ତୋତେ ମାରି ପକେଇବେ ବୋଲି? ଅଙ୍ଗଦ କହିଲା, ଏ ତ ଦୂତ ନୁହେଁ, ଭେଦିଆ। ଆମର ସବୁ ବ୍ୟୂହ ସେ ଦେଖିଦେଇଛି, କେତେ ସୈନ୍ୟ ଅଛନ୍ତି। ମୋତେ ଲାଗୁଛି ଏକୁ ଧରି ପକେଇବା, ଲଙ୍କାକୁ ଯିବାକୁ ଦେବାନି। କପିରାଜ ଆଜ୍ଞାରେ ବ୍ରାହ୍ମଣ ବାନରମାନେ ପୁଣି ଡେଇଁଲେ, ତାକୁ ଧରି ପକେଇଲେ, ଧରିକି ନେଇ ଆସିଲେ। ରାମଚନ୍ଦ୍ରଙ୍କ ଡାକିଲା ସେ, ଦେଖନ୍ତୁ, ଏ ବାନରମାନେ ମୋତେ କାହିଁକି କଷ୍ଟ ଦେଉଛନ୍ତି, ବାଡ଼ଉଛନ୍ତି, ଆଖି ଫୋଡ଼ିଦେବେ କହୁଛନ୍ତି, ମୋ ଡେଣା ବାହାର କରିଦେଉଛନ୍ତି, ପର ବାହାର କରିଦେଉଛନ୍ତି। ମୁଁ ଯେତେ ଦିନ ପର୍ଯ୍ୟନ୍ତ ଜନ୍ମ ହେଇକି ଅଛି, ମୁଁ ଯେଉଁ ଯେଉଁ ପାପ ସବୁ କରିଛି, ସେ ସବୁ ପାପ ତକ ଆପଣଙ୍କୁ ଲାଗିବ। ରାମଚନ୍ଦ୍ର ତାକୁ ପୁଣି କହିଲେ, ନାଇଁ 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 ନାଇଁ, ତାକୁ ଛାଡ଼ ଛାଡ଼, କାହିଁ ଧରିଛ? ଇଏ ଦୁଃଖ ହେଇକି ଆସିଛି ପରା, ୟାକୁ ଛାଡ଼ିଦିଅ ଛାଡ଼ିଦିଅ, ମାରନି ମାରନି। ତାପରେ ତାକୁ ଛାଡ଼ି ଦେଇକି ରାମଚନ୍ଦ୍ର କୁଶ ପାରିଦେଲେ। ହଁ, ତାପରେ ସେ ବସିଲେ। ମୁଁ ଆଜି ମୋ ସମୁଦ୍ର ଡେଇଁବି, ନହେଲେ ସମୁଦ୍ରର ମରଣ ହବ। ଏମିତି ବିଚାର କରି ସିଏ ସେଠି ଗଡ଼ି ପକେଇଲେ ଟିକେ। କୁଶ ଚଟେଇରେ ବସୁ ବସୁ ସେ ପ୍ରାର୍ଥନା କରୁ କରୁ 3 ଦିନ 3 ରାତି ବିତିଗଲାଣି, ସମୁଦ୍ର ମୋଟେ ଆସୁନି। ସମୁଦ୍ର ସତ୍କାର କଲେ, ପ୍ରସନ୍ନ କରିବାକୁ ଚେଷ୍ଟା କଲେ, ତା ବନ୍ଦନା କଲେ, ସବୁ କଲେ, ସମୁଦ୍ର ତ ରାମଚନ୍ଦ୍ରଙ୍କ ସାମ୍ନାରେ ଆସୁନି। ରାମଚନ୍ଦ୍ର ରାଗ ଲାଗିଲା। ସିଏ ଲକ୍ଷ୍ମଣଙ୍କୁ କହିଲେ, ଦେଖ ସମୁଦ୍ରଙ୍କୁ ମୁଁ, ସମୁଦ୍ର ଏତେ ଅଭିମାନ, ସେ ନିଜେ ଆସୁନି, ମୋ କଥା ଶୁଣୁନି। ଶାନ୍ତି, କ୍ଷମା, ସରଳତା, ମଧୁର ବଚନ ସତ୍ପୁରୁଷମାନଙ୍କର ଗୁଣ। ଗୁଣହୀନଙ୍କ ପ୍ରତି ଏକୁ ପ୍ରୟୋଗ କରିବା ଉଚିତ ନୁହେଁ। ସେଥିପାଇଁ ଏମିତି ଘଟଣା ହେଇଛି। ସେ ଅସମର୍ଥ ଭାବୁଛି ମୋତେ ହୁଏତ। ଶାନ୍ତି ଦ୍ୱାରା ଏଇ ଲୋକରେ କିଛି ବି କାମ ହେଇପାରିବନି ମୋତେ ଲାଗୁଛି। ଯୁଦ୍ଧରେ ମଧ୍ୟ ଜିତିପାରିବନି, କିଛି ହେଇପାରିବନି। ମୁଁ ଏମିତି ବାଣ ଚଲେଇବି, ଦେଖିବ ସବୁ ମଗର ମାଛ, ସବୁ ମାଛ ମରିଯିବେ, ପୁରା ପାଣି କୁ ମୁଁ ଶୁଖେଇଦେବି। ମୋତେ ଅସମର୍ଥ ସେ ଭାବୁଛି, ମୁଁ ତାକୁ କ'ଣ କ୍ଷମା କରିବି? ମୁଁ ସାମ ନୀତିରେ କାମ କରୁଥିଲି ଏପର୍ଯ୍ୟନ୍ତ, ସେଥିପାଇଁ ସିଏ ସାଗର ମୋ ସାମ୍ନାରେ ଆସୁନଥିଲା। ହଁ, ମୋ ଧନୁ ଟିକେ ନେଇ ଆସିଲ, ମୋ ବାଣ ଗୁଡ଼ା ନେଇ ଆସିଲ। ହଁ, ଇଏ କି କଥା? ସମୁଦ୍ର ପାଣି ମୁଁ ଆଜି ଶୁଖେଇ ଦେବି, ମୋ ବାନର ମାନେ ଚାଲି ଚାଲି ସମୁଦ୍ର ପାର ଯାଇପାରିବେ। ହଁ, ରାମଚନ୍ଦ୍ର ଧନୁ ଧରିଲେ, ତାଙ୍କ ଆଖି ପୁରା ଲାଲ ହେଇଗଲା, ପ୍ରଳୟ କାଳ ଅଗ୍ନି ଭଳି ପ୍ରଜ୍ୱଳ ଭଳି ତାଙ୍କୁ ଦେଖାଯାଉଥିଲା। ଧନୁରେ ସୂତା ବାନ୍ଧିଲେ, ଛାଟିଲେ ସୂତାକୁ, ପୁରା ପୁରା ପୃଥିବୀ ହଲିବାକୁ ଆରମ୍ଭ ହେଲା। ତାପରେ ବାଣ ଚଲେଇଲେ। ସମୁଦ୍ର ଜଳରେ ଯେଉଁ ସାପ ଥିଲା ସେ ଡରିଗଲେ, ଶଙ୍ଖ ଶାମୁକା ସବୁ ଡରିଗଲେ। ହଁ, ସମୁଦ୍ର ରୂପ ବିକରାଳ ହେଇଗଲା। ସମୁଦ୍ରରେ ବଡ଼ ବଡ଼ ଢେଉ ଆସିଲା, ହଜାର ହଜାର ଲହର ଲହରୀ ଆସିଲା। ରାମଚନ୍ଦ୍ର ପୁଣି ଯେତେବେଳେ ଧନୁ ଟାଣିକି ଆହୁରି ବାଣ ଛାଡ଼ିଲେ, ଛାଡ଼ୁଥିଲେ, ଲକ୍ଷ୍ମଣ ଦେଖିଲେ, କହିଲେ ଏମିତି କରନ୍ତୁନି, କରନ୍ତୁନି, କରନ୍ତୁନି। ତାଙ୍କ ହାତ ଧରି ପକେଇଲେ, ଭାଇ କେମିତି କରନ୍ତୁନି ପ୍ରଭୁ, ଏଇ ଉପାୟ ବିନା କ'ଣ ଆମେ କିଛି କରିପାରିବେନି? କରିପାରିବା ନା। ଆପଣ ମହାପୁରୁଷ, କ୍ରୋଧ କରୁଛନ୍ତି, ଆପଣ କାହିଁ କ୍ରୋଧ କରୁଛନ୍ତି? ତାପରେ ସମୁଦ୍ରକୁ ରାମଚନ୍ଦ୍ର ରାଗିକି ଗାଳି କଲେ, ମହାସାଗର, ମୁଁ ଆଜି ତୋର ପାତାଳ ପର୍ଯ୍ୟନ୍ତ ପାଣି ଶୁଖେଇଦେବି। ତୋ ଭିତରେ ଯେଉଁ ସବୁ ଜଳଜନ୍ତୁ ଅଛନ୍ତି ସେମାନେ ସବୁ ମରିଯିବେ। ଏଥିରେ ଆଉ କିଛି ଦିନ ପରେ ଧୂଳି ଉଡ଼ିବ, ହଁ, ଗରମରେ ଆଉ ଆମ ସବୁ ବାନର ମାନେ ଚାଲି ଚାଲି ଏକୁ ପାର ହେବେ। ହଁ, ତୁ ମୋ ବଳ ପରାକ୍ରମକୁ ଜାଣିନୁ, ମୋ ଉପେକ୍ଷା କରୁଛୁ, ତୋତେ ବହୁତ କଷ୍ଟ ହେବ କିନ୍ତୁ କହିଦେଉଛି। ଏମିତି କଥା କହିକି ରାମଚନ୍ଦ୍ର ଗୋଟେ ବାଣ, ବ୍ରହ୍ମାସ୍ତ୍ର ବାଣ ଅଭିମନ୍ତ୍ରିତ କଲେ, ତାକୁ ମନ୍ତ୍ର ପଢ଼ିଲେ, ବହୁତ ଜୋର ଟାଣିଲେ। ଟାଣିକି ପକେଇବେ ସମୁଦ୍ର ଉପରେ, ମାଟି ଆଉ ଆକାଶ ଫାଟିଲା ଆବାଜ ହେଲା, ପାହାଡ଼ କମ୍ପିଲା, ପାହାଡ଼ କମ୍ପିଲା, ସରୋବର ଥରିଗଲା, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର ଗତି ତେଢ଼ା ହେଇଗଲା। ଆକାଶରେ ତୀବ୍ର ଗତିରେ ମାନେ ପବନ ହେଲା, ବଡ଼ ବଡ଼ ଗଛ ଭାଙ୍ଗିଗଲା, ବହୁତ ଜୋରେ ପବନ ହେଲା। ହଁ, ଆକାଶରୁ ବିଜୁଳି ପଡ଼ିବାକୁ ଆରମ୍ଭ ହେଲା। ହଁ, ଆଉ ସମସ୍ତେ ଯିଏ ଯେଉଁଠି ଛିଡ଼ା ହେଇଛନ୍ତି ସେ ସେଇଠି ଛିଡ଼ା ହେଇଯାଇଛନ୍ତି, କେହି ହଲଚଲ ହେଇପାରିଲେନି। ଜୀବଜନ୍ତୁ ଡରିଗଲେ। ସମୁଦ୍ରର ବେଗ ଭୟଙ୍କର ରୂପରେ ବଢ଼ିଗଲା। ହଁ, ତା ପାଣି ତଟକୁ ଡେଇଁକି ଗୋଟେ ଯୋଜନ ପର୍ଯ୍ୟନ୍ତ ଆଗକୁ ମାଡ଼ି ଆସିଲା। ବଡ଼ ବଡ଼ ଢେଉ ହେଉଥିଲା ନା, ସମୁଦ୍ର ଏମିତି ଡେଉଁଛି ବୋଲି ରାମଚନ୍ଦ୍ର ସେଠୁ ହଟିଲେନି, ସେଇଠି ଛିଡ଼ା ହେଲେ, ବାଣ ବି ବାହାର କଲେନି।
ସମୁଦ୍ର ଜଳରୁ ସ୍ୱୟଂ ସମୁଦ୍ର ନିଜେ ସେଠୁ ଆସିଲା। ସିଏ ବଡ଼ ବଡ଼, ତା ସହିତ ବଡ଼ ବଡ଼ ସାପ ମଧ୍ୟ ଆସିଲେ। ସମୁଦ୍ର ଶରୀର ରଙ୍ଗ ହେଉଛି ପନ୍ନା ଭଳି ସବୁଜ, ଚିକଚିକ ହେଉଥିଲା। ସୁନାର ଆଭୂଷଣ ପିନ୍ଧିଥିଲା, ସୁଶୋଭିତ ଥିଲା। ନେତ୍ର କମଳ ଭଳିଆ ଦେଖାଯାଉଥିଲା। ଲାଲି ଫୁଲର ମାଳି ପିନ୍ଧିଥିଲା, ଲାଲି ରଙ୍ଗର ବସ୍ତ୍ର ପିନ୍ଧିଥିଲା। ହଁ, ସବୁ ପ୍ରକାର ଫୁଲରେ ମାନେ ବହୁତ ସୁନ୍ଦର ଦିବ୍ୟ ପୁଷ୍ପର ହାର ପିନ୍ଧିଥିଲା। ହଁ, ଗଙ୍ଗା, ସିନ୍ଧୁ ଆଦି ନଦୀ ମାନେ ତା ପାଖରେ ଥିଲେ। ସମୁଦ୍ର ସେମାନେ ସବୁ ହେ ରାମ, ହେ ରାମ କହିକି ହାତ ଯୋଡ଼ିକି ଚାଲି ଆସିଲେ ତାଙ୍କ ପାଖକୁ। କହିଲେ ରାଘବ, ପୃଥିବୀ କହିଲେ, ପୃଥିବୀ, ତେଜ, ବାୟୁ, ଆକାଶ ନିଜର ସ୍ୱଭାବ ଅନୁସାରେ ରୁହନ୍ତି ନା, ନିଜର ମର୍ଯ୍ୟାଦା କେବେ ବି ତ୍ୟାଗ କରନ୍ତିନି। ଏଇଟା ମୋର ସ୍ୱଭାବ। ମୋ ପାଖରେ ବହୁତ ପାଣି ଅଛି, ସେଥିପାଇଁ ମୋ ଉପର ଦେଇକି ଯାଇକି ଯାଇପାରନ୍ତିନି, ପାର ହେଇପାରନ୍ତିନି। ମୁଁ ଜଳରାଶିକୁ କେମିତି ଅଟକେଇବି? ଆପଣଙ୍କ ଇଚ୍ଛା ଅନୁସାରେ କାମ କରିବା ପାଇଁ ମୁଁ ରେଡ଼ି ଅଛି। ଆପଣ ଯେଉଁ ମାର୍ଗରେ ଯିବେ, ମୁଁ ତାକୁ ନିଜେ ସହିବି, ସେଇ ବୋଝକୁ ମୁଁ ନିଜେ ସହିବି। ଯେତେ ପର୍ଯ୍ୟନ୍ତ ଆପଣଙ୍କ ସେନା ପାର ନ ହେଇପାରେ, କୌଣସି ମାଛ, ସାପ କେହି ବି ଆସିବେନି ଆପଣଙ୍କୁ ହଇରାଣ କରିବା ପାଇଁ। ମୁଁ ଆପଣଙ୍କ ପାଇଁ ପୋଲ ତିଆରି କରିଦେବି ଆଉ ରାସ୍ତା ତ ଦେଇଦେବ, ସମୁଦ୍ର କହିଲା। ସେତେବେଳେ ରାମଚନ୍ଦ୍ର କହିଲେ, ହଉ ଠିକ୍ ଅଛି, ଭଲ କଥା। କହିଲେ, ବାଣ ତ ଚଢ଼େଇ ଦେଇଛି, ମନ୍ତ୍ର ତ ଜପି ଦେଇଛି, ଏକୁ ମୁଁ କୁଆଡ଼େ ଛାଡ଼ିବିନି, କ'ଣ କରିବି? ବାଣକୁ ଦେଖି ସମୁଦ୍ର କହିଲା, ଏଠୁ ଉତ୍ତର ଆଡ଼କୁ ମୋର ଗୋଟେ ଦେଶ ଅଛି, ଧ୍ରୁବକୁଲ୍ୟ ନାମ ତାର। ହଁ, ବହୁତ ଫେମସ୍ ମଧ୍ୟ ଜାଗାଟା। ସେଠି ଭୟଙ୍କର କର୍ମ କଲାବେଳା ଭୟଙ୍କର ମାନେ ବୁଦ୍ଧିବାଲା ପାପି ଅହିର ଡାକୁ ରହୁଥିଲେ। ମୋତେ ସେ ପାପୀମାନେ ଛୁଉଁଛନ୍ତି, ମୋତେ ଭଲ ଲାଗୁନି। ଆପଣ ଆପଣଙ୍କ ବାଣକୁ ସେପଟେ ପକେଇ ଦିଅନ୍ତୁ। ରାମଚନ୍ଦ୍ର ସେଇ ଜାଗାରେ ବାଣ ପକେଇଦେଲେ। ବାଣ ଯେଉଁଠି ପଡ଼ିଲା, ସେଇ ସ୍ଥାନ ସେଇ ଦିନରୁ ମରୁକାନ୍ତାର ବା ମାରବାଡ଼ ଆଜିକାଲି କହୁଛନ୍ତି। ସେଇଠି ଯେଉଁ ବାଣଟା ପଡ଼ିଲା, ସେଇଠି ଭୂମିରେ ଭୟଙ୍କର ଶବ୍ଦ ହେଲା, ଗୋଟେ ବଡ଼ ଗାତ ହେଇଗଲା। ସେଇ ଗାତରୁ ରସାତଳରୁ ପାଣି ଚାଲି ଆସିଲା। ସେଠି ଗୋଟେ ବିରାଟ ବଡ଼ ଖାଲ ହେଇଗଲା। ବୃଣ ତା ନାଁ। ହଁ, ଆଚ୍ଛା, ସମୁଦ୍ର ଜଳ ଭଳିଆ ସେଠି ଦେଖାଯାଏ, ସବୁବେଳେ ପାଣି ଛଲ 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 ହେଉଛି। ପାଖାପାଖି ଯେଉଁ ନଦୀ ଥିଲା, ପୋଖରୀ ଥିଲା, ସେଗୁଡ଼ା ଶୁଖିଗଲା। ହଁ, ତାପରେ ସେ ସ୍ଥାନକୁ ମଧ୍ୟ ବର ଦେଲେ। କହିଲେ ପଶୁମାନେ ରହିପାରିବେ, ଫଳମୂଳ ହେଇପାରିବ, ଆଉ ମହୁମାଛି ରହିପାରିବେ, ଘିଅ ଦୁଧ ବହୁତ ମାତ୍ରାରେ ଏଇ ଦେଶରେ ହେଇପାରିବ, ବିଭିନ୍ନ ପ୍ରକାର ଔଷଧ ମଧ୍ୟ ଏଇ ଦେଶରେ ତିଆରି ହେଇପାରିବ, ବହୁତ ସାରା ଭୋଜ୍ୟ ପଦାର୍ଥରେ ସବୁବେଳେ ଏ ଦେଶ ରହିବ। ସମୁଦ୍ର ତାପରେ ରାମଚନ୍ଦ୍ର କହିଲା, ନଳ ନାମକ ବାନର, ବିଶ୍ୱକର୍ମାର ପୁତ୍ର, ତା ବାପା ବିଶ୍ୱକର୍ମା, ତାକୁ ବର ଦେଇଛନ୍ତି, ସେ ତା ସମାନ କାମ କରିବେ, ସେଥିପାଇଁ ସେ ମୋ ଉପରେ ପୋଲ ବାନ୍ଧି ପାରିବେ। ମୁଁ ସେ ପୋଲକୁ ଧାରଣ କରିବି। ସମୁଦ୍ର ଏଇ କଥା କହିକି ଅନ୍ତର୍ଧାନ ହେଇଗଲା। ତାପରେ ନଳ ନାମକ ବାନର ଉଠିଲା। ତାପରେ ରାମଚନ୍ଦ୍ର କହିଲେ, ସମୁଦ୍ର ଯାହା କହିଛି ସେଇଟା ଠିକ କଥା। ମୋ ବାପାଙ୍କର ବରଦାନ ପ୍ରଭାବରୁ ଏ ବିସ୍ତୃତ ମହାସାଗର ଉପରେ ତ ପୋଲ ବାନ୍ଧି ପାରିବି। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଏ ସଂସାରରେ ଦଣ୍ଡ ହିଁ ସବୁଠୁ ବଡ଼ କାମ କରେଇଦେବା ବାଲା। ଉପକାର ଯିଏ ମାନେନି, ତାକୁ କ୍ଷମା ପ୍ରଦର୍ଶନ କରିବା ନହେଲେ ତାଙ୍କୁ ବୁଝେଇବା ବ୍ୟର୍ଥ। ଏ ଭୟଙ୍କର ସାଗର ବି ଦଣ୍ଡ ଭୟରୁ ପୋଲ ବନେଇବା ପାଇଁ ରାଜି ହେଇଛି। ମୁଁ ଏଇନେ ପୋଲ ବାନ୍ଧି ପକେଇବି। ରାମଚନ୍ଦ୍ରଙ୍କ ଆଜ୍ଞାରୁ ଲକ୍ଷ ଲକ୍ଷ ବାନର ପ୍ରସନ୍ନ ହେଇକି ବଣକୁ ପଶିଲେ, ବଣ ଭିତରେ ପଶିଲେ। ପର୍ବତ ଶିଖର, ଗଛ ପଥର ଆଉ ବହୁତ ଗଛ ଟେକି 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 ନେଇ ଆସିକି ଗଦେଇ ଦେଲେ ସମୁଦ୍ର କୂଳରେ। ସାଖୁ, ବାଁସ, ଅର୍ଜୁନ, ତାଳ, ଦିନେଶ, ଆମ୍ବ, ଅଶୋକ, ବିଭିନ୍ନ ପ୍ରକାର ଗଛମାନଙ୍କ ଦ୍ୱାରା ସେମାନେ କ'ଣ କରିଦେଲେ? ସମୁଦ୍ର ଉପରେ ଗଛ ଫାଷ୍ଟ ପକେଇଲେ। ହେଲା ତ, ଗଛ, ବଡ଼ ବଡ଼ ଗଛ ସମୁଦ୍ର ପାରିଦେଲେ। ପାରିଦେଇକି ତାକୁ ବାନ୍ଧି ପକେଇଲେ। ଯେତେବେଳେ ବାନ୍ଧି ପକେଇଲେ, ସେ ଆଉ ହଲଚଲ ହେଇପାରିବନି। ତାପରେ ବଡ଼ ବଡ଼ ପଥର ଆଣିକି ଗାଡ଼ିରେ ବୋହି ବୋହି ଆଣିକି ଏଠି ପକେଇବାକୁ ଆରମ୍ଭ କଲେ ପଥର। ବହୁତ ବାନର ଦେଖୁଛନ୍ତି, ଏଇଟା ସିଧା ଅଛି କି ତେଢ଼ା ହେଇଯାଇଛି କି।
ଏମିତି ଭାବରେ ସେମାନେ ବନେଇଲେ। ପ୍ରଥମ ଦିନ 14 ଯୋଜନ, ତା ଦ୍ୱିତୀୟ ଦିନ 20 ଯୋଜନ, ତୃତୀୟ ଦିନ 21 ଯୋଜନ, ଚତୁର୍ଥ ଦିନ 22 ଯୋଜନ, ପଞ୍ଚମ ଦିନ 31 ଯୋଜନ ବାନ୍ଧିକି ସେମାନେ ଲଙ୍କାରେ ପହଞ୍ଚିଲେ। 5 ଦିନ ଭିତରେ ନଳ ବାନ୍ଧି ପକେଇଲା ପୋଲ। ଆଚ୍ଛା, ଅଦ୍ଭୁତ ପୋଲ ହେଇଗଲା। ଅନ୍ୟ ଭଗବାନ ମାନେ ଆସି ଆକାଶ ମାର୍ଗରେ ଦେଖିବାକୁ ଆରମ୍ଭ କଲେ। ବାନରମାନେ ଡେଇଁବାକୁ ଆରମ୍ଭ କଲେ, ଖୁସିରେ ଗର୍ଜନ କରିବାକୁ ଆରମ୍ଭ କଲେ। ନଳ ଯେଉଁ ପୋଲ ବାନ୍ଧିଥିଲା, ସେ ଲମ୍ବା ଚଉଡ଼ା ମଜବୁତ ଆଉ ସିଧା ଥିଲା, ଉଚ୍ଚା ନିଚା ନଥିଲା, ସମାନ ଏକଦମ ଫ୍ଲାଟ୍ ଥିଲା, ଆଉ ଖାଲ ଢିପ ବି ନଥିଲା। ହଁ, ବିଭୀଷଣ କହିଲେ, ଆପଣ ହନୁମାନ ଉପରେ ଆଉ ଲକ୍ଷ୍ମଣ ଅଙ୍ଗଦ ଉପରେ ଚଢ଼ିଯାଆନ୍ତୁ, ତାଙ୍କ କାନ୍ଧ ଉପରେ ବସନ୍ତୁ। ଏମାନେ ଦୁଇ ଜଣ ଆକାଶଚାରୀ ବାନର, ଆପଣ ଦୁଇ ଜଣଙ୍କୁ ଆରାମସେ ସମୁଦ୍ର ପାର କରେଇଦେବେ। ବାନରୀ ସେନାର ଆଗରୁ ଆଗେ ଆଗେ ରାମ ଲକ୍ଷ୍ମଣ ସୁଗ୍ରୀବଙ୍କ ସହିତ ଚାଲିଲେ। ଆଚ୍ଛା, ଅନ୍ୟ ବାନରମାନେ ତାଙ୍କ ପଛରେ ପଛରେ ଆସିଲେ। ସମୁଦ୍ର ପାର ହେଇଗଲା। ସେପଟେ ପହଞ୍ଚିକି ସୁଗ୍ରୀବ ଜାଣିଥିଲେ କେଉଁ ଜାଗାରେ ବେଶୀ ଫଳମୂଳ ଅଛି, ସେଠି ସେଇ ଜାଗାରେ ରଖିଦେଲେ ପୁରା ଯେଉଁ ବାନର ସେନାଙ୍କୁ। କିନ୍ତୁ ସେତେବେଳେ ସୂର୍ଯ୍ୟମଣ୍ଡଳରୁ ଉଲ୍କା ପଡ଼ିଲା। ହଁ, ପଶୁପକ୍ଷୀମାନେ ସୂର୍ଯ୍ୟ ଆଡ଼କୁ ଅନେଇକି ଚିଲେଇବାକୁ ଆରମ୍ଭ କଲେ। ମୋତେ ଲାଗୁଥିଲା ଯେମିତି ଭୟର ସୂଚନା ଦେଉଛି। ହଁ, ନିର୍ମଳ ସୂର୍ଯ୍ୟର ଚାରିଆଡ଼େ ଛୋଟ ଆଉ ଚଉଡ଼ା ଲାଲି ଲାଲି ରଙ୍ଗ ଦେଖାଯାଉଥିଲା, ମଝିରେ କଳା ଚିହ୍ନ ଦେଖାଯାଉଥିଲା। ଆକାଶରେ ବହୁତ ମାନେ ମେଘ ଘୋଡ଼େଇ ଗଲା ଯାଇଥିଲା, ନକ୍ଷତ୍ର ଘୋଡ଼େଇ ଯାଇଥିଲା, ଆଉ ବିଲୁଆମାନେ ଚିଲଉଥିଲେ। ସବୁ ମାନେ ଅଶୁଭ ଲକ୍ଷଣ ଥିଲା। ଆଚ୍ଛା, ବାନର ଆଉ ରାକ୍ଷସ ମାନଙ୍କର ବହୁତ ମରିବେ, ମାଂସ ତାଙ୍କର ତଳେ ପଡ଼ିବ, ସେମାନେ ବହୁତ ହଜାର ହଜାର ଲୋକ ମରିବେ, ଏମିତି ଅଶୁଭ ଦେଖାଯାଉଥିଲା ସବୁ ଜିନିଷ। ଚାଲନ୍ତୁ ଯୁଦ୍ଧ କରିବା, ଆଉ କ'ଣ କରିବା। ରାବଣ ରାମ ଚାଲିଲେ, ବିଭୀଷଣ, ସୁଗ୍ରୀବ, ଅନ୍ୟ ବାନରମାନେ ଆଗକୁ ଆଗକୁ ମାଡ଼ିଗଲେ। ତାପରେ ରାମଚନ୍ଦ୍ର ଦେଖିଲେ ଲଙ୍କାକୁ ବିଭିନ୍ନ ପ୍ରକାର ଧ୍ୱଜରେ ସୁସଜ୍ଜିତ ହେଇଛି, ବିଭିନ୍ନ ପ୍ରକାର ବାଜା ବାଜୁଛି। ରାମଚନ୍ଦ୍ର ଦେଖି ଖୁସି ହେଇଗଲେ। ସୀତାଙ୍କ କଥା ତାଙ୍କର ମନେ ପଡ଼ିଲା। ତାପରେ ସିଏ ଲକ୍ଷ୍ମଣଙ୍କୁ କହିଲେ, ବହୁତ ମନ ଦେଇକି ବନେଇଥିଲେ ଏଇ ଜାଗାଟାକୁ ବିଶ୍ୱକର୍ମା। ବିଶ୍ୱକର୍ମା ବହୁତ ବଢ଼ିଆ ପରିଶ୍ରମ କରି ସୁନ୍ଦର ଭାବେ ବନେଇଛନ୍ତି। ତାପରେ ସେ ଚକ୍ରବ୍ୟୁହ ରଚନା କଲେ, ତା ନାଁ ଥିଲା ଗରୁଡ଼ାକାର ବ୍ୟୂହ। ହଁ, ତାପରେ ଲଙ୍କା ଉପରେ ଯୁଦ୍ଧ କରିବା ପାଇଁ ରାମଚନ୍ଦ୍ର କେତେ ଆଦେଶ ଦେବେ, ସେମାନେ ଅପେକ୍ଷା କରିବାକୁ ଆରମ୍ଭ କଲେ। ରାମଚନ୍ଦ୍ର ସୁଗ୍ରୀବଙ୍କୁ କହିଲେ, ସେନା ତ ନିଜ ଜାଗାରେ ରହିଗଲା, ହଁ, ଆଉ ଏ ଶୁକଟାକୁ ଛାଡ଼ିଦେବା। ଆଉ ରାମଙ୍କର ଆଜ୍ଞାରେ ସୁଗ୍ରୀବ ଶୁକକୁ ଛାଡ଼ିଦେଲେ। ଶୁକ ଡରିକି ରାବଣ ପାଖରେ ପହଞ୍ଚିଲେ। ରାବଣ ଦେଖିଲେ ତ ଶୁକକୁ, ହସି କହିଲେ, ଶୁକ, ତମର ଏଇ ଧଳା ଧଳା ଯେଉଁ ଡେଣା ଗୁଡ଼ା କିଏ କ'ଣ ଏମିତି ହେଇଯାଇଛି? ହଁ, ମାଙ୍କଡ଼ ମାନେ ତମକୁ କ'ଣ ଜାଲରେ ପକେଇ ଦେଇଥିଲେ କି? ତାପରେ ଶୁକ କହିଲା, ରାଜା, ସମୁଦ୍ର ଉତ୍ତର ତଟରେ ଯାଆନ୍ତୁ। ମୁଁ ଯେତେବେଳେ ଗଲି, ମୁଁ ସବୁ ଜିନିଷ ଯାଇକି ସୁଗ୍ରୀବଙ୍କୁ କହିଲି ମଧୁର ବାଣୀରେ, କିନ୍ତୁ ମୋତେ ଦେଖୁ ଦେଖୁ ମାଙ୍କଡ଼ ଗୋଟେ ଡେଇଁଲା, ମୋତେ ଧରି ପକେଇଲା, ମୋତେ ବହୁତ ବାଡ଼େଇଲା। ହଁ, ଆଉ ସେ ମୋତେ କିଛି କଥା, ସେମାନେ କିଛି କଥା କହିଲେନି, ମୋତେ କିଛି କହିବାକୁ ଦେଲେନି, ମୋତେ ବହୁତ ବାଡ଼େଇଲେ ସେମାନେ। ବାନର ଗୁଡ଼ା ତ ସ୍ୱଭାବରେ ଉଗ୍ର ଆଉ କ୍ରୋଧୀ। ମୁଁ ରାମଚନ୍ଦ୍ରଙ୍କୁ ସେଠି ଦେଖିଲି, ସେ ସୁଗ୍ରୀବଙ୍କ ପାଖରେ ସେତେବେଳେ ଥିଲେ, କିନ୍ତୁ ସେ ବର୍ତ୍ତମାନ ଏଠି ପହଞ୍ଚି ସାରିଲେଣି, ପୋଲ ବାନ୍ଧି ସାରିଲେଣି। ତାଙ୍କ ପାଖରେ ବାନର ସେନା ଆଉ ରିଚ୍ ସେନା, ମାନେ ଭାଲୁ ସେନା ସବୁ ଆସିଯାଇଛନ୍ତି ଏଠି। ହଁ, ସେମାନେ ଲଙ୍କାରେ ଯୁଦ୍ଧ କରିବାକୁ ଚାହୁଁଛନ୍ତି ବର୍ତ୍ତମାନ। ଆପଣ ଅତି ଶୀଘ୍ର ଗୋଟିଏ କାମ କରନ୍ତୁ, ତୁରନ୍ତ ସୀତାଙ୍କୁ ଫେରେଇ ଦିଅନ୍ତୁ, ନହେଲେ ଭଲ ଭାବରେ ଯୁଦ୍ଧ କରନ୍ତୁ। ଶୁକର ଏଇ କଥା ଶୁଣିକି ରାବଣ ରାଗିଗଲା। ହଁ, ରାଗିକି କହିଲା, ରାମଚନ୍ଦ୍ର ସହିତ ଯଦି ଦେବତା, ଗନ୍ଧର୍ବ, ଦାନବ ଆସିଯିବେ, ତଥାପି ମୁଁ ସୀତାଙ୍କୁ ଦେବିନି। ମୁଁ ରାମଚନ୍ଦ୍ର ସେନାଙ୍କୁ ଦବାଇ ଦେବି, ମାରି ପକେଇବି। ସେ ମୋ ସହିତ କେବେ ଯୁଦ୍ଧ କରିନାହାନ୍ତି, ସେଥିପାଇଁ ସେ ମୋ ବଳ ପରାକ୍ରମ ଜାଣିନାହାନ୍ତି। ଇନ୍ଦ୍ର, କୁବେର, ବରୁଣ, ଯମ କେହି ବି ମହାଯୁଦ୍ଧରେ ମୋ ବାଣର ସାମ୍ନା କରିପାରିବେ ନାହିଁ। ରାମଙ୍କ କଥା କ'ଣ? ରାମ ଶୁକ ଆଉ ସାରଙ୍ଗ ନାମକ ମନ୍ତ୍ରୀଙ୍କୁ କହିଲେ, ବିଶାଳ ସାଗରକୁ ବାନର ସେନା ମାନେ ଇଏ କରିକି ଚାଲି ଆସିଛନ୍ତି, ବନ୍ଧ ପାରିକି ଚାଲି ଆସିଛନ୍ତି। ଏମିତି କାମ କେହି କରିନାହାନ୍ତି। ଅବଶ୍ୟ ସାଗର ଉପରେ ପୋଲ ପକାଇ ଦେଇଛନ୍ତି। ହଁ, ଆଉ ଏଥିପାଇଁ ମୁଁ କ'ଣ ତାଙ୍କୁ ଶ୍ରଦ୍ଧା କରିବି, ପୂଜା କରିବି ନା କ'ଣ କରିବି? ଏମିତି କେହି କରିନାହାନ୍ତି ମାନେ ସେ କରିଦେଲେ କରିଦେଲେ। ଯେତେ ବଡ଼ ସେନା ଥାଉ ନା କାହିଁକି, ତମେ ଲୁଚିକି ଟିକେ ଗଲ, ଯାଇକି ଦେଖିକି ଆସିଲ ବାନରୀ ସେନା କେତେ ବଡ଼, କେତେ ଲୋକ ଅଛନ୍ତି, କେତେ ଶକ୍ତି ଅଛି, ମୁଖ୍ୟ ମୁଖ୍ୟ ବାନର ମନ୍ତ୍ରୀ ସବୁ କିଏ, ହଁ, ଯାହାଙ୍କ କଥା ରାମ ଆଉ ସୁଗ୍ରୀବ ଦୁଇ ଜଣ ଯାକ ମାନୁଛନ୍ତି, ସେନାଙ୍କ ସାମ୍ନାରେ ରୁହନ୍ତି, ତାଙ୍କ ଶକ୍ତି କେତେ, ସାଗର ଉପରେ ପୋଲ କେମିତି ବାନ୍ଧିଲେ, ସେସବୁ ବିଷୟ ମଧ୍ୟ ଜାଣିଦେବ। ହଁ, ଆଉ ଗୋଟେ କଥା, ରାମ ଲକ୍ଷ୍ମଣ କ'ଣ କ'ଣ କରିପାରିବେ, କେତେ ଶକ୍ତି ଅଛି ତାଙ୍କର, ଆଉ କେଉଁ ଅସ୍ତ୍ରରେ ଲଢ଼େଇ କରନ୍ତି, ସେ ସବୁ ବିଷୟରେ ଖବର ନେଇକି ତୁରନ୍ତ ଆସ। ରାବଣଙ୍କ ଆଜ୍ଞା ପାଇକି ଦୁଇ ଜଣ ରାକ୍ଷସ ବାନର ରୂପ ଧରିକି ବାନର ସେନା ଭିତରେ ପଶିଗଲେ। ସେମାନେ ଜାଣିପାରିଲେନି କେତେ ଲୋକ ଅଛନ୍ତି, କାରଣ ସେନା ଗୋଟେ ଜାଗାରେ ନଥିଲା, ପର୍ବତ ଶିଖରରେ ଥିଲେ, କିଛି ସମୁଦ୍ର ପାଖରେ ଥିଲେ, କିଛି ବନରେ ଥିଲେ, ହଁ, ଆଉ କିଛି ପାର ବି ହେଉଥିଲେ ପୋଲରେ, ଆଉ କିଛି ଲୋକ ବାହାରି ବି ନାହାନ୍ତି ଭାରତରୁ। ହଁ, ସେମାନେ ଆସୁଛନ୍ତି ଗଲେ, ଆସୁଛନ୍ତି ଗଲେ, ଆସୁଛନ୍ତି। ହଁ, ବହୁତ ଶକ୍ତି ମଧ୍ୟ ତାଙ୍କର ଥିଲା ସେମାନଙ୍କର। ଆଚ୍ଛା, ସେମାନେ ଦେଖୁଥିଲେ କେତେ ବାନର ଆସୁଛନ୍ତି। ବିଭୀଷଣ ତାଙ୍କୁ ଚିହ୍ନିଗଲା ଆଉ ସେମାନେ ଧରିକି ରାମଚନ୍ଦ୍ରଙ୍କ ପାଖକୁ ନେଇ ଆସିଲେ। କହିଲେ, ରାମଚନ୍ଦ୍ର, ଦେଖନ୍ତୁ, ରାବଣର ମନ୍ତ୍ରୀ ଶୁକ ଆଉ ସାରଙ୍କ ଲଙ୍କା ଗୁପ୍ତଚର ହେଇକି ଆସିଛି। ରାମଚନ୍ଦ୍ରଙ୍କୁ ଦୁଇ ଜଣ ଦେଖିକି ଡରିଗଲେ। ସେମାନେ ବହୁତ ଡରିଗଲେ। ସେମାନେ କହିଲେ, ଆମେ ମରିଯିବୁ। ହାତ ଯୋଡ଼ି ପକେଇଲେ। ସେମାନେ କହିଲେ, ଆମକୁ ରାବଣ ପଠେଇଛି, ଆମକୁ ଏଥିପାଇଁ ପଠା ହେଇଛି, ହଁ, ସବୁ ସେନାର ବିଷୟ ଜାଣିବା ପାଇଁ। ରାମଚନ୍ଦ୍ର ତାଙ୍କ କଥା ଶୁଣି ରାକ୍ଷସମାନଙ୍କୁ ହସିକି କହିଲେ, ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ସେନାର ସଂଖ୍ୟା ଜାଣିଗଲ, ଭଲ କଥା। ଆମ ବଳ କେତେ ଅଛି ଜାଣିଗଲ, ଭଲ କଥା। ଆଉ ଯଦି କିଛି ଦେଖିବାର ଅଛି ତାହେଲେ ଆଉ ଥରେ ଦେଖିଦିଅ। ଯଦି ତୁମେ ଚାହିଁବ, ବିଭୀଷଣ ହିଁ ତୁମକୁ ଭଲ ଭାବରେ ବୁଲେଇକି ଦେଖେଇଦେବେ। ହଁ, କାହିଁକି ଡରୁଛ କାହିଁକି? ମୁଁ କ'ଣ ମାରି ପକାଉଛି ତୁମକୁ? ତମ ପରା ଶସ୍ତ୍ର ନାହିଁ ତମ ପାଖରେ, ତମେ ଦୂତ ହେଇକି ଆସିଛ। ହଁ, ମରିବନି, ଆମେ ମାରିବୁନି ତମମାନଙ୍କୁ ବା ମୋଟେ ମାରିବୁନି। ବିଭୀଷଣ କହିଲେ, ଗୁପ୍ତଚରମାନଙ୍କୁ ଛାଡ଼ିଦିଅ, ସୁଗ୍ରୀବଙ୍କ ଭେଦ ନେବା ପାଇଁ ଆସିଛନ୍ତି। ବିଭୀଷଣଙ୍କ କଥା ଏ କଥା କହିକି ରାକ୍ଷସମାନଙ୍କୁ କହିଲେ, ଲଙ୍କାରେ ଯାଅ, ରାବଣକୁ କୁହ ମୁଁ ଯାହା କହୁଛି ସେ କଥା ହିଁ କହିବ। ତାଙ୍କୁ କହିବ, ଯେଉଁ ଶକ୍ତିରେ ତମେ ସୀତାଙ୍କୁ ହରଣ କରିଛ, ସେଇ ଶକ୍ତି ମୁଁ ମାନେ ସେଇ ଶକ୍ତି ଦେଖାଅ ମୋତେ। ତମର ଭାଇ ବନ୍ଧୁ ସେନା ସହିତ ସମସ୍ତଙ୍କ ସହିତ ମୋତେ ସେ ଶକ୍ତିକୁ ଦେଖାଅ, ଆସ ମୋ ସହିତ ଯୁଦ୍ଧ କରିବ, ଆସ ଯେ। ଆଚ୍ଛା, କହିଲେ, ସମସ୍ତ ରାକ୍ଷସ ସେନାକୁ ମୁଁ ମାରି ପକେଇବି, ତମେ ଦେଖିପାରିବ, ତମ ଆଖି ସାମ୍ନାରେ ଦେଖିପାରିବ। ହଁ, ସମସ୍ତଙ୍କୁ ମୁଁ ମାରିଦେବି, ଏଠି କେହି ରହିବେନି, ସବୁ ପଦା କରିଦେବି। ତାପରେ ତାକୁ ଛାଡ଼ିଦେଲେ। ସେମାନେ ଯାଇକି ପହଞ୍ଚିଲେ ରାବଣଙ୍କ ପାଖରେ। ରାବଣଙ୍କୁ ବିଭୀଷଣ, ସେମାନେ ଯାଇକି ରାବଣଙ୍କୁ କହିଲେ, ବିଭୀଷଣ ଆମକୁ ଦେଖିକି ଚିହ୍ନିଗଲା, ହଁ, ଆମକୁ ଧରି ପକେଇଲା, ମାରି ପକେଇବ ବୋଲି କହିଲା, ରାମଚନ୍ଦ୍ରଙ୍କ ପାଖରେ ନେଇଗଲା। ରାମଚନ୍ଦ୍ରଙ୍କ ପାଖରେ ଆମେ ଗଲୁ। ରାମଚନ୍ଦ୍ର, ଲକ୍ଷ୍ମଣ, ସୁଗ୍ରୀବ, ବିଭୀଷଣ ଏଇ ଚାରିଜଣ ଶ୍ରେଷ୍ଠ ଜନ ଗୋଟେ ଜାଗାରେ ଅଛନ୍ତି। ଏମାନେ ଲୋକପାଳ ଭଳି ବହୁତ ଶକ୍ତିଶାଳୀ, ଶସ୍ତ୍ରବିଦ୍ୟାରେ ନିପୁଣ, ବହୁତ ପରାକ୍ରମୀ। ଏମାନେ ଚାରିଜଣ, ହଁ, ସେମାନେ ପୁରା ଲଙ୍କାକୁ ଉଠେଇ ଫୋପାଡ଼ି ଦେଇପାରିବେ। ଅନ୍ୟ ସମସ୍ତେ ବାନରମାନେ ବସିଲେ ମଧ୍ୟ, କିଛି ନ କଲେ ମଧ୍ୟ, ରାମଚନ୍ଦ୍ରଙ୍କ ରୂପ ଯେମିତି, ତାଙ୍କର ଯେମିତି ଅସ୍ତ୍ରଶସ୍ତ୍ର ଅଛି, ତାଙ୍କୁ ଯେତେବେଳେ ମୁଁ ଦେଖିଲି, ହଁ, ରାମ ଏକା ହିଁ ଲଙ୍କାର ନାଶ କରିଦେଇପାରିବେ। ରାଜା, ବାନରୀ ସେନାରେ ପ୍ରସନ୍ନତା ଅଛି, ସେମାନେ ଖୁସି ଅଛନ୍ତି, ସେମାନେ ତୁରନ୍ତ ଯୁଦ୍ଧ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଆପଣ ଆପଣଙ୍କ କ୍ରୋଧ ଶାନ୍ତ କରନ୍ତୁ, ରାମଚନ୍ଦ୍ରଙ୍କୁ ଜାନକୀ ଦେଇଦିଅନ୍ତୁ, ଶତ୍ରୁତା ଖତମ କରିଦିଅନ୍ତୁ। ସାରଙ୍କ କଥା ଶୁଣିକି ରାବଣ ଉତ୍ତର ଦେଲେ, ଯଦି ଗନ୍ଧର୍ବ, ଦେବତା, ଦାନବ, ମାନବ ସବୁ ଲୋକ ମୋ ବିରୁଦ୍ଧରେ ଆସିଯିବେ, ତଥାପି ମୁଁ ଡରିକି ବି ରାମଚନ୍ଦ୍ରଙ୍କୁ ଦେବିନି ସୀତାଙ୍କୁ। ତମେ ତ ବାନର ବାଡ଼େଇ ପକେଇଲେ, କ'ଣ ବାନ୍ଧି ପକେଇଲେ, ତମେ ଡରିଗଲ, ତମେ ସୀତାଙ୍କୁ ଫେରେଇ ଦେବ ବୋଲି କହୁଛ, ଇଏ କି କଥା?
ଆଁ, ଯୁଦ୍ଧରେ କେଉଁ ଶତ୍ରୁ ମୋତେ ଜିତି ପାରିଛି ତମେ ଜାଣିନ? ଆଁ, କି କଥା କହୁଛ? ସେ କହିଲେ, ମୁଁ ଯାଉଛି, ଛାତ ଉପରେ ଯାଉଛି, ଛାତ ଉପରେ ଯାଇକି ଦେଖିବି। ଏ ସରି, ବହୁତ ଗୋଟେ ତାଳ ଗଛ ମାନେ ବାନ୍ଧି ଦେଇକି ବହୁତ ତା ଉପରେ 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 ରାବଣ ଚଢ଼ିଲେ। ଚଢ଼ିକି ଦେଖିଲେ, ଦେଖୁଛନ୍ତି କେତେ ବାନର ଆସୁଛନ୍ତି। ଆଚ୍ଛା, ତାପରେ ସେ ଖାଲି ମାଙ୍କଡ଼ ହିଁ ଦେଖୁଛନ୍ତି। ମାଙ୍କଡ଼, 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 ମାଙ୍କଡ଼ ଚାରିଆଡ଼େ, ପାହାଡ଼ ପର୍ବତ ଜଙ୍ଗଲ ଚାରିଆଡ଼େ, ସମୁଦ୍ର କୂଳରେ ସବୁ ମାଙ୍କଡ଼। ହଁ, ରାବଣଙ୍କର ଏଇ ପ୍ରଶ୍ନ ଶୁଣି କହିଲେ, କିଏ କିଏ ସବୁ ବାନର ମାନେ ଅଛନ୍ତି? ତାପରେ ସାରଙ୍ଗ ସମସ୍ତଙ୍କର ବଳ ବିକ୍ରମ କଥା ସବୁ କହିଲେ, ଅମୁକ ଲୋକ ଅମୁକ ଅମୁକ। ତାପରେ ରାବଣ କ'ଣ କରିବ? ବାନରମାନଙ୍କୁ ଦେଖିକି ଆଉ ରାମ, ଲକ୍ଷ୍ମଣ, ନୀଳ ଏମିତି ସବୁ ବଡ଼ ବଡ଼ ବାନରମାନଙ୍କୁ ଦେଖିକି ରାବଣ ଟିକେ ତା ମନ ଟିକେ ଭଲ ଲାଗିଲାନି। ହେଲା ତ, ତାପରେ ସେ କ'ଣ କଲା? ସେ ରାଗିଲା, ଦୁଇ ଜଣ ଗାଳି ଦେଲା, କଠୋର ବଚନ ମଧ୍ୟ କହିଲା। କହିଲା, ଯୁଦ୍ଧ କରିବା ପାଇଁ ଆସିଛନ୍ତି, ତାଙ୍କର ପ୍ରଶଂସା କରୁଛ ତମେ ମୋ ସାମ୍ନାରେ, କି କଥା? ଲୋକମାନଙ୍କର ପରା ବଞ୍ଚିବେ ମରିବେ ସେଇଟା ମୁଁ ଆଜ୍ଞା ଦେଲେ ହୁଏ। ଶତ୍ରୁ ପକ୍ଷମାନଙ୍କ ପ୍ରଶଂସା କରୁଛ, କି କଥା? ମୁଁ ପ୍ରାଣଦଣ୍ଡ ଦେବି, କିନ୍ତୁ କ'ଣ କରିବି? ପ୍ରାଣ ଦେବାକୁ ଇଚ୍ଛା ଯେ ତମେ ଆଗରୁ ମୋତେ ସାହାଯ୍ୟ କରୁଛ ମୋତେ ବହୁତ, ସେଥିପାଇଁ ମୋର ଟିକେ ରାଗ ଟିକେ କମିଯାଉଛି। ମୋ ଆଖି ସାମ୍ନାରୁ ହଟ, ଆଉ ଏଇଠି ଆସନି ମୋ ସାମ୍ନାରେ, କେବେ ବି ମୋ ସାମ୍ନାକୁ ଆସିବନି। ହଁ, ମୁଁ ତମକୁ ମାରିବାକୁ ଚାହୁଁନି, ଯାଅ। ତାପରେ ସେମାନେ ଦୁଇ ଜଣ ଲଜ୍ଜିତ ହେଇଗଲେ, ରାବଣକୁ ପ୍ରଣାମ କଲେ, ସେଠୁ ପଳେଇଲେ। ତାପରେ ଶାର୍ଦ୍ଦୁଳଙ୍କୁ ରାବଣ ଡାକିଲେ, କହିଲେ, ବାନର ସେନାର ଠିକଣା ଟିକେ ନିଅ। ହଁ, ବିଭୀଷଣ ତାକୁ ବି ଚିହ୍ନିଗଲେ ଆଉ ରାମଙ୍କ ଦ୍ୱାରା ତାକୁ ମଧ୍ୟ ଅଭୟଦାନ ମିଳିଲା। ସେ ବି ରାବଣ ପାଖରେ ପହଞ୍ଚିଲା, ସେ ବି ସେଇ କଥା କହିଲା ଯାହା ଶୁକ ଆଉ ସାରଙ୍ଗ କହିଥିଲେ, ସୀତାଙ୍କୁ ଫେରେଇ ଦିଅ, ନହେଲେ ଯୁଦ୍ଧ ପାଇଁ ରେଡ଼ି ହୁଅ। ରାବଣ ଡରିଗଲା, ମନ୍ତ୍ରୀମାନଙ୍କୁ କହିଲା। କ'ଣ କହିଲା ସେସବୁ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଆମ ଚ୍ୟାନେଲ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।